ବାଲିଅନ୍ତା ଘଟଣା ମନେ ଥିବ। ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ। ଗୋଟିଏ ପଟରେ ବାଲିଅନ୍ତାରେ ସୌମ୍ୟଙ୍କୁ ମାଡ଼ ମରାଯାଉଛି, ଆଉ ଗୋଟିଏ ପଟରେ ଦୃଶ୍ୟ ହେଉଛି ମର୍ସିଡିଜ୍ କାର୍ ଚଢ଼େଇ ଦେଇଥିବା ସୌମ୍ୟ ଯେତେବେଳେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଦର୍ଶକ ବନ୍ଧୁ, ଘଟଣା ଏମିତି କିଛି ଘଟିଥିଲା। ଦୁଇ ଜଣଙ୍କ ନାଁ ସୌମ୍ୟ। ସେଦିନ ସୌମ୍ୟ ବାଲିଅନ୍ତାରେ ମାଡ଼ ଖାଇ ଚାଲିଗଲେ, ଆଉ ଆଜି ଗୋଟେ ସୌମ୍ୟ ଜଣଙ୍କ ଜୀବନ ନେଇଗଲା, ମର୍ସିଡିଜ୍ କାର୍ ଚଢ଼ାଇ ଦେଲା। ଆଉ ତାପରେ ସାଧାରଣ ଲୋକେ, ସ୍ଥାନୀୟ ଲୋକେ ଘେରିଗଲେ, କିନ୍ତୁ ଏଠି ଯୁବତୀ ଜଣକ, ବାନ୍ଧବୀ ଜଣକ, ବାଳିକା ବନ୍ଧୁ ଜଣକ ସିଧା ସୌମ୍ୟକୁ କୁଣ୍ଢାଇ ଧରିଲେ, ତାଙ୍କୁ ବଞ୍ଚାଇ ଦେଲେ। ଦର୍ଶକ ବନ୍ଧୁ, ଆଜି ଏବେ ଏ ଦୃଶ୍ୟକୁ ଦେଖି ସାରିବା ପରେ ଚର୍ଚ୍ଚା ହେଉଛି, ପ୍ରେମିକା ପାଇଁ, ବାନ୍ଧବୀ ପାଇଁ, ବାଳିକା ବନ୍ଧୁ ପାଇଁ ଏଠି ସୌମ୍ୟଟିଏ ବଞ୍ଚି। ଯଦି ସେଠି ସୌମ୍ୟକୁ ମାରି ଦିଆଗଲା, ଏଠି ସୌମ୍ୟଟିଏ କେବଳ ବନ୍ଧୁ, ବାଳିକା ବନ୍ଧୁ ପାଇଁ ବଞ୍ଚିଗଲା, ବାନ୍ଧବୀ ପାଇଁ ବଞ୍ଚିଗଲା। ଦର୍ଶକ ବନ୍ଧୁ, ଘଟଣା ସେଦିନ ଥିଲା ଏମିତି କିଛି। ସୋମବାର ରାତି, ୟୁନିଟ୍ 3, ଶାସ୍ତ୍ରୀନଗର। ଲୋମହର୍ଷଣକାରୀ ହିଟ୍ ଆଣ୍ଡ ରନ୍ ଘଟଣାରେ ଅନେକ ପ୍ରସଙ୍ଗକୁ ନେଇ ଏବେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଗାଡ଼ି ଭିତରେ ଜଣେ ଯୁବକ ଆଉ ଅନ୍ୟ ଜଣେ ଯୁବତୀ। ଗାଡ଼ି ଚାଲିଥିଲା ଆଗକୁ ଆଗକୁ, କିନ୍ତୁ କିଏ ଗାଡ଼ି ଚଲାଉଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଛି, କିନ୍ତୁ ଯୁବତୀଙ୍କୁ ଛାଡ଼ି ଦେଇଛି। ଏଇଠି କଥା ଉଠୁଛି, ଯୁବତୀ କେଉଁ ପ୍ରଭାବଶାଳୀଙ୍କ ଘନିଷ୍ଠ ସମ୍ପର୍କୀୟ ବୋଧହୁଏ। ତେବେ ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ମର୍ସିଡିଜକୁ ସମ୍ପୃକ୍ତ ଯୁବତୀ କୁଆଡ଼େ ଚଲାଉଥିଲେ, ଏମିତି କିଛି ଅଭିଯୋଗ ହୋଇଛି। ପୋଲିସ କିନ୍ତୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। କୌତୂହଳର କଥା ହେଉଛି, ଘଟଣା ଘଟିବା ସାଙ୍ଗେ ସାଙ୍ଗେ ପୋଲିସ ଅତ୍ୟନ୍ତ ତତ୍ପରତାର ସହ 12ରୁ ଉର୍ଦ୍ଧ୍ୱ ପିସିଆର ଘଟଣାସ୍ଥଳରେ ପହଞ୍ଚିଥିଲା। ଦୁର୍ଘଟଣା ଘଟାଇଥିବା ଯୁବକ ଯୁବତୀଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିବା ସହ ତାଙ୍କ ଜୀବନକୁ ବଞ୍ଚାଇଥିଲା। ଆଉ ଯାହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ବି ସୃଷ୍ଟି ହେଉଛି। ସମ୍ପୃକ୍ତ ଯୁବତୀ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମ୍ପର୍କୀୟା ଏବଂ ଯୁବକ ଜଣକ ହେଉଛନ୍ତି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ପୁଅ ବୋଲି ଏବେ ସୂଚନା ମିଳୁଛି, ଯାହା ସାଧାରଣରେ ଚର୍ଚ୍ଚା ହେଉଛି। ଏସବୁ ଭିତରେ କିନ୍ତୁ ଆମ ଦୃଷ୍ଟି ସେଇଠି ପଡୁଛି। ଦୁଇଟି ଦୃଶ୍ୟ, ଯେଉଁ ଦୁଇଟି ଦୃଶ୍ୟ ଆମେ ଆପଣଙ୍କ ଆଗରେ ରଖୁଛୁ, ଦୁଇ ସୌମ୍ୟଙ୍କ ଦୃଶ୍ୟ ରଖୁଛୁ। ଲୋକମାନଙ୍କ ଗହଣରେ ସୌମ୍ୟ ଏଠି ମାଡ଼ ଖାଇ ଜୀବନ ଚାଲି ଯାଉଛି, ଏଠି ଲୋକମାନଙ୍କ ଗହଣରୁ ତାଙ୍କ ପ୍ରେମିକା ତାଙ୍କୁ କେମିତି ଉଦ୍ଧାର କରୁଛନ୍ତି। ଏ ଦୁଇଟି ଦୃଶ୍ୟ ଆମ ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିଛି। ବ୍ୟୁରୋ ଇନପୁଟ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।